ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂକୁ ନେଇ ତେଜିଲା ବୟାନବାଜି। ଦଳକୁ ଧୋକା ଦେଇଥିବା ବିଧାୟକଙ୍କ ଉପରେ ବର୍ଷିଲା ବିଜେଡି। 3 ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କଲା କଂଗ୍ରେସ। ଘୋଡ଼ା ବେପାରକୁ ନେଇ ବିଜେପିକୁ ବିରୋଧୀଙ୍କ ଟାର୍ଗେଟ। ବିଜେପି କହିଲା, ନିଜ ବିଧାୟକଙ୍କୁ ନିଜର କରିପାରିଲେନି, ଅନ୍ୟକୁ ଦୋଷ ଦେଉଛନ୍ତି। ରାଜ୍ୟସଭା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିଜୟ ପଛରେ କ'ଣ ରହିଥିଲା ଗଣିତ? ଉଭୟ ଦତ୍ତେଶ୍ୱର ଏବଂ ଦିଲ୍ଲୀପଙ୍କୁ 23 ଲେଖାଏଁ ବିଧାୟକଙ୍କ ପ୍ରଥମ ପସନ୍ଦ ସମର୍ଥନ ମିଳିଥିଲେ ବି ଦ୍ୱିତୀୟ ପସନ୍ଦ ଭୋଟରେ କେମିତି ଜିତିଥିଲେ ଦିଲ୍ଲୀପ? ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ବଦଳିବ କି ରାଜନୈତିକ ସମୀକରଣ? ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେଲା କି ରାଜ୍ୟସଭା ନିର୍ବାଚନ ଫଳାଫଳ? ବିଜେପି ଗୋଟି ଚାଳନାରେ ବିରୋଧୀ ଚିତ୍ପଣ୍ଡା। 2026ରେ ଓଡ଼ିଶା ରାଜନୀତି କଡ଼ ଲେଉଟାଇବ କହିଲେ ପ୍ରଭାତ ତ୍ରିପାଠୀ। ଯୁବ ନେତାଙ୍କୁ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ପାଇଁ ମୋକିମଙ୍କ ଆହ୍ୱାନ। ଓଡ଼ିଶାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରାଦ୍ଧବାର୍ଷିକୀ ସଭାରେ ଯୋଗଦେଲେ। କହିଲେ, ରାଜ୍ୟରେ ବିଜେପି ଏକକ କ୍ଷମତାକୁ ଆସିବାରେ ତାଙ୍କର ଥିଲା ତ୍ୟାଗ ଏବଂ ନିଷ୍ଠା। ମୋହନ ଓ ମନମୋହନ କହିଲେ ସେ ଥିଲେ ମାର୍ଗଦର୍ଶକ। ସ୍ମୃତିରେ ଦେବେନ୍ଦ୍ର ପ୍ରଧାନ ପୁସ୍ତକ ଉନ୍ମୋଚିତ। କଟକ ଏସ୍ସିବି ଅଗ୍ନିକାଣ୍ଡରେ 12 ଜଣଙ୍କ ମୃତ୍ୟୁ ଘଟଣା ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିରୋଧୀ, ଦାବି କଲେ ଆକ୍ସନ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତଦନ୍ତ ଚାଲିଛି, ଯିଏ ବି ଦୋଷୀ ତାଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଯୁଦ୍ଧ ଭୂମିରୁ ଜାହାଜ ଧରି ଆସିଲେ ଓଡ଼ିଆ ପୁଅ। ପ୍ରବଳ ଗୋଳା ବର୍ଷଣ ଭିତରେ ହରମୁଜ ଦେଇ ଏଲ୍ପିଜି ବୋଝେଇ ଜାହାଜ ନନ୍ଦାଦେବୀକୁ ଗୁଜରାଟରେ ପହଞ୍ଚାଇଲେ କ୍ୟାପ୍ଟେନ୍ ଧୀରଜ ଅଗ୍ରୱାଲ। ସାହସର ସହ ସୁରକ୍ଷିତ ଭାବେ ପହଞ୍ଚିଥିବାରୁ ଖୁସି ଜାହିର କଲେ ବଲାଙ୍ଗୀର କଣ୍ଟାବାଞ୍ଜିରେ ରହୁଥିବା ପରିବାର।